ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗଜପତି ଆରଟିଓଙ୍କ ମନମୁଖୀ ଫାଇନ ଆଦାୟକୁ ବିରୋଧ କରି ପାରଳାଖେମୁଣ୍ଡି ଅଟୋ ଚାଳକମାନଙ୍କ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଜପତିର ଅଟୋ ଚାଳକମାନଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଜପତି ଆରଟିଓ ବିଭାଗ ବିଭିନ୍ନ ଗାଡ଼ି ଆଦିକୁ ମନମୁଖୀ ଫାଇନ ପକାଇ ଟଙ୍କା ଆଦାୟ କରୁଥିବା ବେଳେ ଗାଡ଼ିଗୁଡ଼ିକର କାଗଜପତ୍ର ଥିଲେ ମଧ୍ୟ କିଛି ନା କିଛି କାରଣ ବାହାର କରି ଫାଇନ ଆଦାୟ କରୁଥିବା ଅଭିଯୋଗ ହେଉଛି। ସୂଚନା ପ୍ରକାରେ ଜିଲ୍ଲାରେ ଆରଟିଓଙ୍କୁ ବିରୋଧ କରି ପୂର୍ବରୁ ମଧ୍ୟ ଜନ ଅସନ୍ତୋଷ ଥିବାବେଳେ ଏବେ ପୁଣି ଅଟୋ ଚାଳକମାନେ ଏହି ଅସନ୍ତୋଷ ପ୍ରକାଶ କରିଛନ୍ତି।
ନମସ୍କାର ଆଜ୍ଞା, ମୋ ନାଁ କେ ରାମକୃଷ୍ଣ, ମୁଁ ଗୋଟେ ଅଟୋ ଡ୍ରାଇଭର। 1 ତାରିଖ ଦିନ ସକାଳ 7ଟା ଅଧେ ମୋର ଗୋଟେ ଭଡ଼ା ଥିଲା। ମୁଁ ଜେଟିଏମ୍ ଯାଉଥିଲି। ଜେଟିଏମ୍ କଲେଜ ପାଖରେ ଆରଟିଓ ଗାଡ଼ି ରଖିକି କାଗଜପତ୍ର ଚେକିଂ କରୁଥିଲେ। ମୋର କାଗଜପତ୍ର ଅଛି, ତେଣୁକରି ମୁଁ ଡେରିଂ କରି ଆରଟିଓଙ୍କ ସାମ୍ନା କଲି। ଯେତେବେଳେ ଆରଟିଓ ତାଙ୍କର ଡ୍ରାଇଭର ପଣ୍ଡା, ସୁଜିତ ପଣ୍ଡା ଅଟକେଇକି ମୋର କାଗଜପତ୍ର ସବୁ ଦଖଲ କଲେ। ମୋର ସବୁ କାଗଜପତ୍ର ଅପଡ଼େଟ୍ ଅଛି। ତାପରେ ସିଗ୍ନାଲ ପକାଅ ବୋଲି କହିଲେ, ରାଇଟ୍ ସାଇଡ଼୍ ଇଣ୍ଡିକେଟର ପକାଅ, ଲେଫ୍ଟ ସାଇଡ଼୍ ପକାଅ, ରିଭର୍ସ ଗିୟର ପକାଅ, ସବୁ କଲେ। ସବୁ ମୋର ଠିକ୍ଠାକ୍ ଅଛି। ମୋର ଆଗର ଫ୍ରଣ୍ଟ ଗ୍ଲାସଟା ସାମାନ୍ୟ ଗୋଟେ ଗାର ଥିଲା, ସେଥିରେ ମୋର ରିମାର୍କ ଅଛି ବୋଲି କହିଲେ। ମୁଁ ଲଢ଼େଇ କଲି, କ'ଣ ସାର୍, ସାମାନ୍ୟ ଗାର ଥିଲା ମୋର, ଆମ ଘର ପାଖରେ ସ୍କୁଲଟା ଅଛି, ପିଲା ଯାକ ଖେଳିକି ଭାଙ୍ଗି ଦେଇଥିବେ। ଏବେ 8ଟା ଅଧେ ହେଇଛି, 10ଟା ବେଳକୁ ୱାର୍କିଂ ଟାଇମ୍ଟା, ଆଉ ଦୋକାନ ଫୋକାନ ଖୋଲିଲେ ମୁଁ ଆଉ ମୋର ଗ୍ଲାସଟା ରିକଭରି କରିକି ଆପଣଙ୍କୁ ସନ୍ଧ୍ୟା 6ଟା ସୁଦ୍ଧା ଆରଟିଓ ଅଫିସରେ ଗାଡ଼ି ରିପ୍ଲେସମେଣ୍ଟ, ଗାଡ଼ିର କାଚଟା ରିପ୍ଲେସମେଣ୍ଟ ମୁଁ କରେଇକି ଦେଖେଇବି ବୋଲି, ଶୋ କରିବି ବୋଲି କହିବା ସତ୍ତ୍ୱେ ବି ସୁଜିତ ପଣ୍ଡା ଆସି ମୋ ଗାଡ଼ିକୁ ଦର୍ପଣ ବୋଲେ ମେନ୍ ଗ୍ଲାସ୍ ଉପରେ ହାତ ଦେଇକି ପୁରା ଅଧିକ ଫଟେଇ ଦେଇଛନ୍ତି। ସେଇ କାରଣ ଯୋଗୁଁ ମୋତେ 5000 ଟଙ୍କା ଚାଲାଣ କାଟିଛନ୍ତି। ଆଉ ମୁଁ ପଚାରିବାରୁ ଯାହା ଗାଲି ଫାଲି କରିଛନ୍ତି, ସେଇଟା ମୁଁ ସମସ୍ତଙ୍କ ଆଗରେ କହିହେବନି, ସେଇଟା ଲାଜକର ବିଷୟ। ତାପରେ ଓଡ଼ିଶା ପରମିଟ୍, ଆନ୍ଧ୍ର କାଗଜପତ୍ର ସବୁ ଥିବା ସତ୍ତ୍ୱେ ବି ଆମେ ଆରଟିଓ ଚେକିଂରେ ଯାଇକି ଫେସ୍ କରିପାରୁନୁ। ଥିଲେ ବି ଫାଇନ୍ ପକାଉଛନ୍ତି, ନଥିଲେ ଅଧିକ ଫାଇନ୍ ପକାଉଛନ୍ତି, 20-30 ହଜାର ପକାଉଛନ୍ତି। ମୋର ସବୁ ଅପଡେଟ୍ ଥିବା ସତ୍ତ୍ୱେ ମୋର 5000 ପକେଇଛନ୍ତି। ମୋର ଓଡ଼ିଶା ଟ୍ୟାକ୍ସ ପରମିଟ୍ ଆହୁରି 2 ବର୍ଷ ଅଛି, ଚଳିତ 3 ବର୍ଷ ସରିଲାନି, ଆହୁରି 2 ବର୍ଷ ଅଛି, 2 ବର୍ଷ କାଳ ଅଛି, ସେଇଟା ବି ପେଣ୍ଡିଂ ରଖିଦେଇଛନ୍ତି। ଆଉ ଟିକେ ବିଲ୍ଟା ଦେଖନ୍ତୁ।
ଆଜି ଏନେଇ କଲେଜ ଛକଠାରୁ 200ରୁ ଉର୍ଦ୍ଧ୍ୱ ଅଟୋ ଚାଳକମାନେ ଅଟୋ ଦ୍ୱାରା ରାଲି ବାହାର କରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆରଟିଓଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେବା ସହ ଆରଟିଓ ଡ୍ରାଇଭରଙ୍କ ମନମୁଖୀକୁ ବିରୋଧ କରି ତାଙ୍କୁ ଚାକିରିରୁ ବହିଷ୍କାର କରିବା ନେଇ ଦାବି କରିଥିଲେ। ଏ ସଂକ୍ରାନ୍ତରେ ଅଟୋ ଚାଳକମାନଙ୍କ ପକ୍ଷରୁ ଏକ ସ୍ମାରକପତ୍ର ଗଜପତି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।